ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ଯଦି ଆପଣଙ୍କର ବାସି ଭାତ ବଳି ଯାଉଛି ନା ସାଙ୍ଗମାନେ, ଆପଣ ଥରେ ଏଇ ବାସି ଭାତରେ କାଞ୍ଜି କରି ଦେଖନ୍ତୁ। ଗରମ ଗରମ ଭାତ ସହିତ ଏଇ କାଞ୍ଜି ଯଦି ଆପଣ ଖାଇବେ ନା, କେତେବେଳେ ପ୍ଲେଟ୍ରୁ ଭାତ ସରିଯିବ ଆପଣ ବିଲକୁଲ ହିଁ ଜାଣିପାରିବେନି। ଏହା ଏତେ ଟେଷ୍ଟି ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ତ ଏଥିପାଇଁ ମୁଁ କ'ଣ କ'ଣ ପରିବା ନେଇଛି ଦେଖନ୍ତୁ। ଗୋଟେ ପ୍ଲେଟ୍ରେ ନେଇଯାଇଛି ବାଇଗଣ, ଗୋଟେ ବାଇଗଣ ନେଇଛି। ତାପରେ ନେଇଛି ଅମୃତଭଣ୍ଡା, ଅମୃତଭଣ୍ଡା ଫାଳେ ନେଇଛି। ତାପରେ ନେଇଛି ସାରୁ, ସାରୁ ମୁଁ ହାଫ୍ ନେଇଛି। କଖାରୁ ବି ନେଇଛି, ମୁଁ ଏଥିରୁ ହାଫ୍ ପକାଇବି। ଭେଣ୍ଡି 4ରୁ 5ଟି ନେଇଛି। ତ ଭେଣ୍ଡି ଯଦି ଆପଣଙ୍କର ଲାଳୁଆ ହେଇଯାଉଛି, ଆପଣଙ୍କ କେମିତି କଲେ ଆପଣଙ୍କର କାଞ୍ଜିରେ ଲାଳୁଆ ହେବନି ଭେଣ୍ଡିଟି, ମୁଁ ଆଗକୁ ଦେଖାଉଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ତ ଏଥିପାଇଁ ଦେଖନ୍ତୁ, ମୁଁ ଭାତ ବଳକା ହେଇଥିଲା ନେଇଯାଇଛି, ଆଉ ପେଜ ମଧ୍ୟ ମୁଁ ଏଥିରେ ଗୋଟେ ଗିନା ଦେଇଦେଇଛି। ତ ଦେଇସାରିଲା ପରେ ଆମେ ଗ୍ୟାସ୍ରେ ବସେଇଦେବା ଡେକ୍ଚି। ତ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚଟେ ପକାଇବେ। ପକାଇଲା ପରେ ବେଲାରେ ତାକୁ ଭଲ ଭାବରେ ଘାଣ୍ଟିବେ। ତାପରେ ଦେଖନ୍ତୁ, ପରିବାକୁ ମୁଁ ଗୋଟା ଧୋଇ ଦେଇକି ତାକୁ ଏମିତି କାଟି ଦେଇଛି। ଦେଖନ୍ତୁ, ସାରୁକୁ ମୁଁ ଏଭଳି ଭାବରେ କାଟି ଦେଇଛି। ବାଇଗଣ ମଧ୍ୟ ମୁଁ ଦେଖନ୍ତୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। କଖାରୁ ବି ଏମିତି କାଟି ଦେଇଛି। କଷି କଖାରୁ ଥିଲା, ମୁଁ ହାଫ୍ ନେଇଥିଲି ସେଥିରୁ ଯେଉଁ ଦେଖେଇଥିଲି। ଆଉ ଅମୃତଭଣ୍ଡା ଆପଣ ଆଉ ଭେଣ୍ଡିକି ମଧ୍ୟ ଦେଖନ୍ତୁ, ମୁଁ ଧୋଇ ଦେଇକି ଏମିତି ଟିକେ ବଡ଼ ସାଇଜ୍ର ଭେଣ୍ଡିକୁ କାଟିବେ। ତ ଦେଖନ୍ତୁ, ସବୁ କାଟି ସାରିଲା ପରେ ଆମେ କ'ଣ କରିବା ଦେଖିବା। ଏବେ ଗ୍ୟାସ୍ରେ ଦେଖନ୍ତୁ, ଆମର ପାଣି ଟିକେ ଟିକେ ମାନେ ପେଜ ଆଉ ଯେଉଁ ଆମେ ପକାଇଥିଲେ ଭାତ, ସେ ସବୁ ଫୁଟିଗଲାଣି ଟିକେ ଟିକେ। ଏବେ ଆମେ ପରିବା ଦେଇଦେବା। ପରିବାକୁ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏବେ ପ୍ଲେଟ୍ ବନ୍ଦ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ, ଲୋରୁ ମିଡ଼ିୟମ୍ ରଖିବେ। ରଖିକି ପ୍ଲେଟ୍ ଘୋଡ଼େଇ ଦେବେ। ଯଦି ହାଇ ଫ୍ଲେମ୍ରେ ରଖିବେ ନା, ଆମର ଉତୁରିଯିବ। ତ ଦେଖନ୍ତୁ, ଏବେ ମୋର ପରିବା ସିଝିଗଲାଣି। ଏବେ ଟମାଟୋ ମୁଁ ନେଇଯାଇଛି, 2ଟି ଟମାଟୋ ନେଇଛି। ତାକୁ ଟମାଟୋକୁ ମୁଁ ଧୋଇକି ଭଲ ଭାବରେ ମୁଁ ଚାରି ଫଡ଼ା କରିଦେଇଛି ମଝିରୁ ଛୁରୀ ସାହାଯ୍ୟରେ ଦେଇଦେବା। ଲୁଣ ଏପର୍ଯ୍ୟନ୍ତ ଦେଇନଥିଲେ, ଲୁଣ ବି ମୁଁ ଟେଷ୍ଟ ହିସାବରେ ହାଫ୍ ଚାମଚରୁ ହାଫ୍ ଚାମଚ ଦେଇଛି। ଦେଇସାରିଲା ପରେ ଭଲ ଭାବରେ ଆମେ ବେଲାରେ ଘାଣ୍ଟି ଦେବା। ତାପରେ ଆମେ ଗ୍ୟାସ୍ ବସେଇ ଗ୍ୟାସ୍ରେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ସେଥିରେ ତେଲ 2 ଟେବୁଲ୍ ସ୍ପୁନ୍ ଦେଇକି ଆମେ ଭେଣ୍ଡିକୁ ଭାଜିଦେବା। ଭେଣ୍ଡିକୁ ଯଦି ଏପଟ ସେପଟ କରି ଆପଣଙ୍କ 5ରୁ 10 ମିନିଟ୍ ଲାଗିବ ସାଙ୍ଗମାନେ। ଭାଜି ଦେଇକି ପକାଇବେ ନା, ଆଉ ଭେଣ୍ଡି ବିଲକୁଲ ବି ଆମର ଲାଳୁଆ ହେବନି କାଞ୍ଜି ସହିତ ମିଶିଲେ। ତ ଭାଜିକି ଏମିତି ଦେଇଦେବା। ଦେଇକି ଭଲ ଭାବରେ ଆମେ ବେଲାରେ ଘାଣ୍ଟି ଦେବା। ତ ଦେଖନ୍ତୁ, ଆମର ପରିବା ସହିତ ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଏବେ ଆମ୍ବୁଲ ମୁଁ ଭିଜେଇକି ରଖିଥିଲି 10ରୁ 15 ମିନିଟ୍ ଗରମ ପାଣିରେ, ତାକୁ ଦେଇଦେବା। ଦେଇକି ଆଉ ବେଶୀ ନାହିଁ, 5ରୁ 10 ମିନିଟ୍ ରଖିବା। ତ ହେଇସାରିଲାଣି, ଏବେ ଫୁଟଣ କରିଦେବା। ଗ୍ୟାସ୍ ଲଗେଇକି ଆମେ କ'ଣ କରିବା, ପ୍ୟାନ୍ ବସିବା। ସେଥିରେ 2 ଟେବୁଲ୍ ସ୍ପୁନ୍ ଦେଇଦେବେ ଅଏଲ୍, ଆଉ ଶୁଖିଲା ଲଙ୍କା 2ଟି ଦେଇଛି, ଆଉ ପଞ୍ଚୁ ଫୁଟଣ ଦେଇଛି। ପଞ୍ଚୁ ଫୁଟଣ ଦେଇସାରିଲା ପରେ ଭଲ ଭାବରେ ଫୁଟି ସାରିଲା ପରେ ହେଙ୍ଗୁ ବି ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍। ଦେଇସାରିଲା ପରେ ରସୁଣ ମୁଁ ଛେଚିକି ନେଇଛି, 10ରୁ 12 ପାଖୁଡ଼ା। ଟିକେ ରସୁଣ ଅଧିକା ଦେବେ ସାଙ୍ଗମାନେ, ବହୁତ ବଢ଼ିଆ ବାସ୍ନା ହେବ। ଆଉ ଦେଇଦେଇଛି ଭୃସଙ୍ଗ ପତ୍ର। ତ ଦେଇସାରିଲା ପରେ ଭଲ ଭାବରେ ଆମେ ଘାଣ୍ଟି ଦେବା ଏପଟ ସେପଟ କରି। ଆମର ଫୁଟଣ ଫୁଟି ସାରିଲାଣି। ଏବେ ଆମେ କ'ଣ କରିବା, ଗୋଟେ ବେଲା ଦେଇ ଦେଇକି ସାଙ୍ଗେ ସାଙ୍ଗେ ଲିଡ଼୍ ବନ୍ଦ କରିଦେବା କାଞ୍ଜିରୁ ଗୋଟେ ବେଲା ଦେଇକି। ତାପରେ ଆମେ କ'ଣ କରିବା, ଗ୍ୟାସ୍ ବନ୍ଦ କରିଦେଇକି ଆମେ କ'ଣ କରିବା, ଫୁଟଣକୁ ଏବେ ଏଥିରେ ଦେଇଦେବା। ଆଉ ପିଛୁଳିକି ପ୍ୟାନ୍ରେ ଯାହା ଲାଗିଥିଲା ଫୁଟଣ, ତାକୁ ମୁଁ ପାଣି ଦେଇକି ଟିକେ ଦେଇଦେଇଛି ପିଛୁଳିକି, ଆଉ ବେଲାରେ ଭଲ ଭାବରେ ଘାଣ୍ଟି ଦେବା। ମୋର ପ୍ରସ୍ତୁତ ହେଇଗଲା ବାସି ଭାତରେ କାଞ୍ଜି। ଆପଣ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଦେଖନ୍ତୁ, ମୁଁ ସର୍ଭିଂ ବାଉଲକୁ ବି ବାହାର କରିଦେଇଛି। ବେଶୀ ବହଳିଆ କରିବେନି ସାଙ୍ଗମାନେ, ଏମିତି ଟିକେ ପାଣିଆ ପାଣିଆ ଥିବ ଆଉ ପରିବା ଥିବ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।